ମୁଁ ମରିଯାଇଥିବା ପ୍ରଚାର କରାଯାଇଥିଲା। ରବୀନ୍ଦ୍ର ଜାଡେଜା ଏପରି କାହିଁକି କହିଲେ ପ୍ରେସ୍ କନଫରେନ୍ସରେ? ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଭିନ୍ନ ଲୋକମାନଙ୍କ ନାଁରେ ଗୁଜବ ପ୍ରଚାର କରାଯାଉଥିବା ଘଟଣାକୁ ନେଇ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତାଙ୍କ ବିଷୟରେ ମଧ୍ୟ ଅନେକ ଗୁଜବ ପ୍ରଚାର ହୁଏ। ଏକଦା ରବୀନ୍ଦ୍ର ଜାଡେଜା ମରିଯାଇଥିବା କଥା ମଧ୍ୟ ସେ ଶୁଣିଥିଲେ ଆଉ ପଢ଼ି ବି ଥିଲେ। ହେଲେ ମାର୍କେଟରେ ଚାଲିଥିବା ଗୁଜବକୁ ସେ ଧ୍ୟାନ ଦିଅନ୍ତି ନାହିଁ ଏବଂ ସେ ଏସିଆ କପ୍ ଏବଂ ଆଗକୁ ଆସୁଥିବା ଟି-20 ବିଶ୍ୱକପ୍ରେ ଦେଶ ପାଇଁ ବଡ଼ କରିବା ଦିଗରେ ଆଗେଇ ଚାଲିଥିବା ଜାଡେଜା କହିଛନ୍ତି। ତେବେ ଏସିଆ କପ୍ରେ ଭାରତ ତାର ଦ୍ୱିତୀୟ ମୁକାବିଲାରେ ହଂକଂରୁ ଭେଟିଛି। ଏହା ପୂର୍ବରୁ ଜାଡେଜା ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ତାଙ୍କ ନାଁରେ ଚାଲିଥିବା ଗୁଜବ ସମ୍ପର୍କରେ ସେ ଅବଗତ ଥିବା କଥା କହିଛନ୍ତି। ତେବେ ଆହତ ଯୋଗୁଁ ଜାଡେଜା ଟି-20 ବିଶ୍ୱକପ୍ ଖେଳିବେ ନାହିଁ ଏବଂ ଏହି କାରଣରୁ ସେ ଆଇପିଏଲ୍ ଅଧାରୁ ଛାଡ଼ି ଦେଇଥିବା ଖବରର ପ୍ରଚାର କରାଯାଇଥିଲା। ଏହି ଗୁଜବ ସମ୍ପର୍କରେ ସେ ଅବଗତ ଥିବା ମଧ୍ୟ ଜାଡେଜା କହିଛନ୍ତି। ତେବେ ଟିମ୍ ଇଣ୍ଡିଆ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିରୁଦ୍ଧରେ ସବୁବେଳେ କିଛି ନା କିଛି ଗୁଜବ ତ ଶୁଣିବାକୁ ମିଳିଥାଏ। ତେବେ ସେ ଏହି ଗୁଜବ ଉପରେ ଧ୍ୟାନ ଦିଅନ୍ତି ନାହିଁ ବୋଲି ହଂକଂ ବିପକ୍ଷରେ ଖେଳିବାକୁ ଥିବା ଦ୍ୱିତୀୟ ଏସିଆ କପ୍ ମୁକାବିଲା ପୂର୍ବରୁ କହିଥିଲେ। ସେ କହିଥିଲେ, ତାଙ୍କର ଧ୍ୟାନ ବର୍ତ୍ତମାନ ଏସିଆ କପ୍ ଏବଂ ଆଗାମୀ ଟି-20 ବିଶ୍ୱକପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ଉପରେ ହିଁ ଖାସ୍ ରହିଛି। ତେବେ ଖବରଦାତା ସମ୍ମିଳନୀରେ ଜାଡେଜା ଆହୁରି ମଧ୍ୟ କହିଛନ୍ତି, ଆପଣ ଏକ ସାମାନ୍ୟ ଗୁଜବ ବିଷୟରେ କହିଛନ୍ତି ଯେ ମୁଁ ବିଶ୍ୱକପ୍ ଲାଗି ଉପଲବ୍ଧ ରହିବି ନାହିଁ। ମଝିରେ ଆହୁରି ଏକ ଗୁଜବ ମୋତେ ଶୁଣିବାକୁ ମିଳିଥିଲା କି ମୁଁ ମରିଯାଇଛି। ଏହାଠାରୁ ବଡ଼ ଗୁଜବ ଆଉ କିଛି ବି ହେଇନପାରେ। ମୁଁ ଏସବୁ ଗୁଜବ ବିଷୟରେ କିଛି ବି ଚିନ୍ତା କରେ ନାହିଁ। ମୁଁ ମଇଦାନକୁ ଯିବା, ଖେଳିବା ଏବଂ ଦେଶ ପାଇଁ ଭଲ ପ୍ରଦର୍ଶନ କରିବା ଉପରେ ହିଁ ଖାସ୍ କରିକି ଧ୍ୟାନ ଦେଇଥାଏ ବୋଲି ସେ ଏହି ପ୍ରେସ୍ କନଫରେନ୍ସରେ କହିଛନ୍ତି। ସେହିଭଳି ଏସିଆ କପ୍ ବିଷୟରେ ସେ କହିଛନ୍ତି, ଭାରତ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବାକୁ ଅପେକ୍ଷା କରିକି ରହିଛି। ହେଲେ ଏବେ ସମସ୍ତଙ୍କର ଧ୍ୟାନ ହଂକଂ ବିପକ୍ଷରେ ଖେଳାଯିବାକୁ ଥିବା ଆଗାମୀ ମ୍ୟାଚ୍ ଏବଂ ପରେ ସୁପର ଫୋର୍ ଷ୍ଟେଜ୍ ଉପରେ ରହିଛି। ଆମେ ସକାରାତ୍ମକ କ୍ରିକେଟ ଖେଳିବାକୁ ଚାହିଁବୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଖେଳରେ ନିଜର ସର୍ବଶ୍ରେଷ୍ଠ ଦେବାକୁ ପ୍ରୟାସ ମଧ୍ୟ କରିବୁ। ଆମର ଧ୍ୟାନ ହଂକଂ ବିପକ୍ଷ ମ୍ୟାଚ୍ ଉପରେ ରହିଛି। ଏହାପରେ ଆମେ ଦେଖିବୁ କେଉଁ ଦଳ ବିପକ୍ଷରେ ଖେଳିବାର ଅଛି। ଯଦି ଭାରତ ବୁଧବାର ଦିନ ମ୍ୟାଚ୍ ଜିତିଯାଏ, ତେବେ ସୁପର ଫୋର୍ରେ ସ୍ଥାନ ପକ୍କା ହୋଇଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପନ୍ତ କାହିଁକି ଖେଳିଲେନି, ସାମ୍ବାଦିକଙ୍କ ପ୍ରଶ୍ନରେ ଏକ ମଜାଳିଆ ଢଙ୍ଗରେ ଉତ୍ତର ଦେଇଛନ୍ତି ଜାଡେଜା। ଭାରତୀୟ କ୍ରିକେଟ ଟିମ୍ ଏବଂ ୟୁଏଇରେ ଏସିଆ କପ୍ ବର୍ତ୍ତମାନ ଖେଳୁଛି। ଦଳ ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ମାତ୍ ମଧ୍ୟ ଦେଇଛି। ଅଗଷ୍ଟ 28 ତାରିଖରେ ଏହି ମୁକାବିଲା ଖେଳାଯାଇଥିଲା, ଯାହାକୁ ଭାରତ 5 ୱିକେଟରେ ଜିତି ମଧ୍ୟ ନେଇଥିଲା। ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା କିଛି ଚକିତ କଲା ଭଳି ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ ସବୁଠାରୁ ବଡ଼ ନିଷ୍ପତ୍ତି ଏହା ଥିଲା ଯେ ସେ ୱିକେଟ୍ କିପର ଋଷଭ ପନ୍ତଙ୍କୁ ଖେଳାଇ ନଥିଲେ। ତାଙ୍କ ସ୍ଥାନରେ ସେ ଦିନେଶ କାର୍ତ୍ତିକଙ୍କୁ ଦଳରେ ସ୍ଥାନ ଦେଇଥିଲେ। ଆଉ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠାଯାଇଥିଲା। ଏପରି ଏକ ପ୍ରଶ୍ନ ସାମ୍ବାଦିକ ସମ୍ମିଳନୀରେ ରବୀନ୍ଦ୍ର ଜାଡେଜାଙ୍କୁ ପଚରାଯାଇଥିଲା, ଯାହାର ମଜାଳିଆ ଢଙ୍ଗରେ ଉତ୍ତର ଦେଇଥିଲେ ଜାଡେଜା। ସୂଚନା ଅନୁଯାୟୀ, ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ଜାଡେଜାଙ୍କୁ ପନ୍ତ ନ ଖେଳିବା ବାବଦରେ ପଚାରିଥିଲେ। ଆଉ ଜାଡେଜା କହିଥିଲେ ଯେ ଏକଥା ସେ ମଧ୍ୟ ଜାଣିନାହାନ୍ତି, ତାଙ୍କ ସିଲାବସ୍ ବାହାରର ପ୍ରଶ୍ନ ଏହା ଅଟେ। ଏହା ହସି ହସି ସେ କହିଥିଲେ। ଆଉ ଏହା ଶୁଣି ସେଠାରେ ଉପସ୍ଥିତ ଥିବା ଅନ୍ୟମାନେ ମଧ୍ୟ ହସିବାକୁ ଲାଗିଥିଲେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ସବୁବେଳେ କିଛି ନା କିଛି କଥାକୁ ନେଇ ଜାଡେଜାଙ୍କ ବିପକ୍ଷରେ ଗୁଜବ ପ୍ରଚାର ହୋଇଥାଏ। କିନ୍ତୁ ଜାଡେଜା ଏହିସବୁ ଗୁଜବକୁ ଜମା ବି ଖାତିର କରନ୍ତି ନାହିଁ। ସେ ସବୁବେଳେ ନିଜର ଖେଳ ପ୍ରତି ଫୋକସ୍ ଥାନ୍ତି ଆଉ କେମିତି ଭଲ ଖେଳ ପ୍ରଦର୍ଶନ କରିବେ ସେଥିପାଇଁ ମଧ୍ୟ ସେ ଚେଷ୍ଟା କରୁଥାନ୍ତି। ତେବେ ଜାଡେଜାଙ୍କର ଏହି ଗୁଜବକୁ ନେଇକି ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।